ମାହାଙ୍ଗାରେ ଦଳୀୟ କାର୍ଯ୍ୟକ୍ରମ ପୂର୍ବରୁ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ତରଫରୁ ବରାହିପୁରଠାରେ ଆୟୋଜିତ କୃଷକ ସମ୍ମିଳନୀରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ମିଳନୀରେ 2000 କୃଷକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଭର୍ଚୁଆଲ ମୋଡ୍ରେ ସିମଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିବା ଉଦ୍ବୋଧନ ଶୁଣିଥିଲେ ଚାଷୀ। ମୋଦି ସରକାରରେ ମଧ୍ୟସ୍ଥତା ନାହିଁ କି ଦଲାଲି ନାହିଁ।
କୃଷକ ଶ୍ରୀ ଉଦ୍ଧବ ଚରଣ ପାଢ଼ୀ, ଗ୍ରାମ ବିଶ୍ୱନାଥପୁର, ସାଲେପୁର, କଟକ।
କେନ୍ଦ୍ର ସରକାର ଏହିଭଳି ନିରନ୍ତର କୃଷି ଓ କୃଷକର ଉନ୍ନତି ପାଇଁ ଚେଷ୍ଟା କରିଚାଲିଛି ବୋଲି ଚାଷୀମାନଙ୍କୁ ସମ୍ବୋଧନ କରି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶ୍ରୀ ପାଢ଼ୀ ତାଙ୍କର 4.5 ଚାଷୀ ଶ୍ରୀ ଭରତ ଜେନା ବୈଜ୍ଞାନିକ ପଦ୍ଧତିରେ ଧାନ ଚାଷ କରୁଛନ୍ତି। ପରବର୍ତ୍ତୀ ଚାଷୀ ହେଉଛନ୍ତି ପନିପରିବା ଚାଷ, ଉନ୍ନତ ଧାନ ଚାଷ ଇତ୍ୟାଦି କରିବ। କୋରାମରାଇ ମାହାଙ୍ଗା ପୂର୍ବରୁ ଧାନ, ମୁଗ, ବିରି ଚାଷ।
ଆଜିର ଏ 8 ବର୍ଷ ପାଳନ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଆହ୍ୱାନ କଲେ ଯେ ଆଗାମୀ ଦିନରେ ଭାରତବର୍ଷରେ କେହି ବି ଜଣେ ଲୋକ ରହିବନି ଯିଏ ଜୀବନର ମୌଳିକ ସୁବିଧାରେ ଯୋଡ଼ା ଯାଇ ନପାରିବ। ଭାରତ ସରକାର ତାର ଦାୟିତ୍ୱ ନେବ, ମୋଦି ସରକାର ତାର ଦାୟିତ୍ୱ ନେବ। ସମସ୍ତଙ୍କୁ ପ୍ରୟାସ କରିକି ଗରିବ କଲ୍ୟାଣକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ।
ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଯେତେ ପ୍ରକାର ଧାନ ବିହନ ବିକଶିତ ହେଇଛି, ତାକୁ ଏ ମାହାଙ୍ଗା ଅଞ୍ଚଳରେ ଆମେ ଏଫପିଓ ଗଠନ କରିଛୁ। ଏ ମାହାଙ୍ଗା ଅଞ୍ଚଳର ଅଧିବାସୀମାନେ ଭେରାଇଟି, ଟେକ୍ନୋଲୋଜି ଆଉ ଫସଲ ସୁରକ୍ଷାର ସମସ୍ତ ପ୍ରଣାଳୀ ଆଦର କରି ବହୁତ ଲାଭାନ୍ୱିତ ହେଇଛନ୍ତି। ତେଣୁ ସେମାନଙ୍କୁ ଆମେ ଏଠି 1200ରୁ ଅଧିକ ଏଫପିଓ ମେମ୍ବର ବି ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ।
ଆମେ ଏନ୍ଆର୍ଆଇରୁ ଯେଉଁ ଧାନ ନୂଆ ବିହନ ସବୁ ପାଇଲୁ, ସାର ପାଇଲୁ, ମେସିନ୍ ପାଇଲୁ। ମେସିନାରୀ ଦ୍ୱାରା ଆମେ ଚାଷ କରିବା ଦ୍ୱାରା ବହୁତ ଲାଭବାନ ହେଲୁ, ମଜୁରୀରୁ କମ୍ ପାଇଲୁ। ଏନ୍ଆର୍ଆଇ ତରଫରୁ ବୈଜ୍ଞାନିକମାନେ ଯେଉଁ ଜ୍ଞାନ କୌଶଳ ଦେଲେ, ତାଙ୍କ ଦ୍ୱାରା ଆମେ ବହୁତ ସଶକ୍ତିକରଣ ହେଲୁ। ତାପରେ ଆମେ ଦିଲ୍ଲୀରେ ବି ଯାଇ 2 ଥର ଆୱାର୍ଡ଼ ପାଇକି ଆସିଲୁ।